ଗଜଲକ୍ଷ୍ମୀ ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି କେନ୍ଦ୍ରାପଡ଼ା। ସହରର ବିଭିନ୍ନ ଅଞ୍ଚଳରେ ମେଢ଼ କରାଯାଇଛି। ମେଢ଼ ତୋରଣ ସାଙ୍ଗକୁ ଆଲୋକମାଳାରେ ସଜେଇ ହୋଇଛି ସହର। ଏ ସମ୍ପର୍କରୁ ଅଧିକ ସୂଚନା ଦେଉଛନ୍ତି କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ସ୍ୱପ୍ନାଶ୍ରୀ।
ଠାରୁ ଗାଁ ପର୍ଯ୍ୟନ୍ତ ସବୁଠି ଗଜଲକ୍ଷ୍ମୀ ପୂଜା ହୋଇଥାଏ କେନ୍ଦ୍ରାପଡ଼ାରେ। ତେବେ ଆମେ ବର୍ତ୍ତମାନ ଅଛୁ ଥାନପତି ପୂଜା କମିଟିରେ। ଆମ ସହିତ କମିଟିର କିଛି ସଦସ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ। ପୂଜାର ସମୟ କେତେବେଳେ ରହିଛି? ଯେହେତୁ ଗ୍ରହଣ ଲାଗୁଛି, ଆଜି ସକାଳ ସମୟରେ ପୂଜା ହେବ ଏବଂ କେତେବେଳେ କଳସ ବୁଡ଼ା ହେବ?
ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି, ସମସ୍ତ ନୀତିକାନ୍ତି 4:15 ଭିତରକୁ ଆମେ ସାରିବାକୁ ବାଧ୍ୟ। ଆମର ବର୍ତ୍ତମାନ ଅମୃତମେଳା ଅଛି, ବର୍ତ୍ତମାନ ଆମର ପୂଜା ଆରମ୍ଭ ଚାଲିଛି। ଏହି ସମୟ ଘଟ ସ୍ଥାପନ ହେବେ, ତାପରେ ପୂଜା କାମ ଆରମ୍ଭ ହେବ। ଏହାକୁ ଆମେ 4:15 ସମୟ ଅଛି ହାଣ୍ଡି ଝାଡ଼, କିନ୍ତୁ ଆମେ 3ଟା ଭିତରେ ସାରିବାକୁ ଚେଷ୍ଟା କରୁଛୁ।
ଯେହେତୁ ମା ଆମର ଏଠି ଥାନପତି, ଆମେ ଥାନପତି ପୂଜା କମିଟିରେ ଅଛେ। ଥାନପତି ପ୍ରଥମେ ଭୋଗ ଖାଇଲେ ଅନ୍ୟ ଠାକୁରମାନେ ଭୋଗ ଖାଆନ୍ତି, ଯାହା ଆମର ରହିଛି ମେଲଣ ପଡ଼ିଆରେ ପରମ୍ପରା ରହିଛି। ତେବେ ମାଙ୍କର ଆଉ କ'ଣ ସବୁ ରୀତିନୀତି ଅଛି? ମାଙ୍କର କେଉଁ ଉପଚାରରେ ପୂଜା କରାଯାଏ?
ମାଙ୍କର ତ ଷୋଡ଼ଶ ଉପଚାର ପୂଜା କରାଯାଏ ମାଙ୍କର। ତା ଛଡ଼ା ଆମର ଏଟା ନିଆରା ପ୍ରଚଳନ ଅଛି ଏଠି, ଯେଉଁଟାକି ଆମ ଗୁରୁବାର ଓଷା ଅଛି। ହଁ, ଯାହାକି ଆମ ଶାରଦୀୟ ଉତ୍ସବରେ ଯେଉଁ ଆମର କେବଳ ମାର୍ଗଶିର ମାସରେ ଧାନ ବାହାରିଲେ ଆମେ ଉତ୍ସବ ଇଏ କରିଥାଉ, କିନ୍ତୁ ଶରତ ଋତୁରେ ଯେଉଁ 18 ପ୍ରକାର ଯେଉଁ ଧାନ୍ୟ ଉତ୍ପନ୍ନ ହୋଇଥାଏ, ସେଥିରେ ମହାଲକ୍ଷ୍ମୀଙ୍କର ଆବିର୍ଭାବ ହେତୁ ଆମେ ଏଇ ଆଶ୍ୱିନ ମାସରେ ମଧ୍ୟ ମହାଲକ୍ଷ୍ମୀ ପୂଜାରେ ଗୁରୁବାର ଓଷା କରୁ।
ଆଜ୍ଞା, ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିପାରୁଥିବେ କଳସ ବୁଡ଼ାଯିବ, ଆଉ କିଛି ସମୟର ଅପେକ୍ଷା କଳସ ବୁଡ଼ାଯିବ। ଯେହେତୁ ବର୍ତ୍ତମାନ ଅମୃତ ବେଳା ଅଛି, ସେଥିପାଇଁ ସମସ୍ତ ପୂଜାବିଧି କାମ ଆରମ୍ଭ ହୋଇଗଲାଣି। ମୁଁ ବର୍ତ୍ତମାନର ଦୃଶ୍ୟ ଦେଖିବାକୁ ଚାହୁଁଛି। ଆମେ ବର୍ତ୍ତମାନ ଅଛୁ ଥାନପତି ପୂଜା କମିଟିରେ। ଦେଖିପାରୁଥିବେ ବର୍ତ୍ତମାନ ଯେ ପୁରୋହିତ ରହିଛନ୍ତି, ସେ ପୂଜା କାର୍ଯ୍ୟ ଆରମ୍ଭ କରିବା ପାଇଁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କଲେଣି। ତେବେ ଆମ ସହିତ କମିଟିର ଆଉ କିଛି ମଧ୍ୟ ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ମାଙ୍କର ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଗାମୀ ଦିନରେ?
ଆଗାମୀ ଦିନରେ ଯାହା ଆମର ମେଲୋଡ଼ି ପ୍ରୋଗ୍ରାମ ରହିଛି, ଆଉ ଯାହା ଯେଉଁ ସଙ୍ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଉ ଏ ବର୍ଷ ତ ଆମର ପ୍ରାୟ ଦୋକାନ ଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଗଲା, ତେଣୁ ଏ ବର୍ଷ ତ ଇନକମ୍ ବି ବହୁତ ଆମର କମିଯାଇଛି। ଆମେ କେମିତି କ'ଣ ମେକଅପ୍ କରିବୁ ସେ ଦିଗରେ ଆମର ମନ ରହିଛି। ଆଉ କ'ଣ ଯାହା ଯେମିତି ହେବ ଆମେ କରିବୁ ଆଉ।
ନିଶ୍ଚିତ ଭାବରେ ବର୍ତ୍ତମାନ ପୂଜା ଯେହେତୁ କଳସ ବୁଡ଼ାଯିବ, ସେଥିପାଇଁ କଳସ ବୁଡ଼ା କାର୍ଯ୍ୟ ପାଇଁ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ କଳସ ବୁଡ଼ାଯିବ, ତାପରେ ମାଙ୍କର ଆବାହନ କରାଯିବ। ଏବଂ କେନ୍ଦ୍ରାପଡ଼ାରୁ ସୁଶ୍ରୀ ସ୍ୱପ୍ନାଶ୍ରୀ ପଣ୍ଡା, ନନ୍ଦିଘୋଷ ଟିଭି।